ଯେ ସରକାର ନିଜ ଏଜେନ୍ସିକୁ ଲଗେଇକି, ସରକାରଙ୍କ ପାଖରେ ତାଲିକା ଅଛି, ଲୋକଙ୍କ ପାଖରେ କେଉଁଠୁ ଆସିବ? ଗୋଟେ ସାଧାରଣ ଲୋକଟା କିଏ ପାଇଥିଲା, ଜଣେ ଲୋକ ପାଇଥିଲା ତା ନାଁରେ, ଆଜି ପୁଣି ତା ସ୍ତ୍ରୀ ନାଁରେ, କାଲି କିଏ ପୁଅ ପାଇଥିଲା, କାଲି ତା ମା ନାଁରେ, ଏଇଭଳି ଯେଉଁ ହେଇଛି, ଇଏ ସବୁ ତଥ୍ୟ 18 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଏଟାକୁ ଚାହିଁଲେ ସରକାର ନିଜସ୍ୱ ଭାବରେ ଏକୁ ଦେଖିପାରିବେ ଏବଂ ତାକୁ ସ୍ୱଚ୍ଛ ଲିଷ୍ଟ ଗୋଟେ ବାହାର କରିପାରିବେ। ତେଣୁ ଇଏ ଜନସାଧାରଣଙ୍କୁ ଦେଇକି ନିଜ ନିଜ ଭିତରେ ଗଣ୍ଡଗୋଳ କରିକି ଗାଁରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ତେଣୁ ଆଜି ଆମେ ଗୋଟେ ଦେଇଛୁ ଚେତାବନୀ, ଯଦି 7 ଦିନ ଭିତରେ ଯଦି ସରକାର ଏକୁ ଠିକ୍ ଭାବେ ନ କରିବେ, ଆମେ 31 ତାରିଖ ଦିନ ଗୋଟେ ବଡ଼ ଭାବରେ ବ୍ଲକ ଘେରାଉ କରିବୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତାଲିକା ବାହାରିଛି ଲୋକମାନଙ୍କୁ ଦେବା ପାଇଁ, ତା'ର ତାରିଖ ଥିଲା, ଗ୍ରିଭାନ୍ସ ଥିଲା 16ରୁ 24 ତାରିଖ ଭିତରେ। କିନ୍ତୁ ଆମେ ଯାହା ଦେଖିଲୁ ଯେ ଏଥିରେ ବ୍ୟାପକ ଅନିୟମିତତା ଏବଂ ଚଞ୍ଚକତା ଦେଖାଯାଇଛି। ଯେଉଁ ଲୋକମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଘର ଅଛି ସେମାନେ ପାଉଛନ୍ତି, କିନ୍ତୁ ଯେଉଁ ଘର ଲୋକଟାରେ, ଗରିବ ଲୋକଟାରେ ଚାଳ ଘରରେ ସେ ରହିଛି, ତାର କିଛି ନାହିଁ, ସେମାନଙ୍କୁ କାଟି ଦିଆହେଇଛି। ଏବଂ ଆଉ ଗୋଟେ କଥା, ଯେଉଁ କାମ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ପ୍ରଥମେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଲିଷ୍ଟ ଦେଇଥିଲେ 27 ଲକ୍ଷ ଘର ଆମର ଦରକାର, କିନ୍ତୁ ଆଜିକା ସୁଦ୍ଧା ଆଜି ମୋଦି ସରକାର 28 ଲକ୍ଷ ଘର ଦେଲା ପରେ ମଧ୍ୟ ରାଜ୍ୟ ସରକାର 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ୟା ଭିତରେ ପାଇସାରିଲା ପରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ତେଣୁ ଇଏ ଯେଉଁ ସରକାର ଗୋଟେ ନିୟମ କରିଛନ୍ତି ଯେ ଅଭିଯୋଗ ସାଧାରଣ ଲୋକ ଦେବେ, କାହିଁକି ସାଧାରଣ ଲୋକ ଦେବେ? ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ପାଇଛନ୍ତି, ସେମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ବାହୁବଳ ଅଛି। ସେମାନେ ଯଦି ଗୋଟେ ସାଧାରଣ ଗରିବ ଲୋକଟେ ତାଙ୍କ ନାଁରେ ଅଭିଯୋଗ ଦିଏ ଏବଂ ସେଠି ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବ ଏବଂ ସବୁ ଗାଁରେ ଗଣ୍ଡଗୋଳ ହେବ। ଏଟାକୁ ରାଜ୍ୟ ସରକାର ଜାଣିଶୁଣି ତାଙ୍କ କାମଟାକୁ ଜନସାଧାରଣ ଉପରେ ଛାଡ଼ିଛନ୍ତି। ଆଜି ଆମେ ଆସିଥିଲୁ ଦାବିପତ୍ର ନେଇକି ଦେବା ପାଇଁ ଯେ ସରକାର ନିଜ ଏଜେନ୍ସିକୁ ଲଗେଇକି, ସରକାରଙ୍କ ପାଖରେ ତାଲିକା ଅଛି, ଲୋକଙ୍କ ପାଖରେ କେଉଁଠୁ ଆସିବ? ଗୋଟେ ସାଧାରଣ ଲୋକଟା କିଏ ପାଇଥିଲା, ଜଣେ ଲୋକ ପାଇଥିଲା ତା ନାଁରେ, ଆଜି ପୁଣି ତା ସ୍ତ୍ରୀ ନାଁରେ, କାଲି କିଏ ପୁଅ ପାଇଥିଲା, କାଲି ତା ମା ନାଁରେ, ଏଇଭଳି ଯେଉଁ ହେଇଛି, ଇଏ ସବୁ ତଥ୍ୟ 18 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଏଟାକୁ ଚାହିଁଲେ ସରକାର ନିଜସ୍ୱ ଭାବରେ ଏକୁ ଦେଖିପାରିବେ ଏବଂ ତାକୁ ସ୍ୱଚ୍ଛ ଲିଷ୍ଟ ଗୋଟେ ବାହାର କରିପାରିବେ। ତେଣୁ ଇଏ ଜନସାଧାରଣଙ୍କୁ ଦେଇକି ନିଜ ନିଜ ଭିତରେ ଗଣ୍ଡଗୋଳ କରିକି ଗାଁରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ତେଣୁ ଆଜି ଆମେ ଗୋଟେ ଦେଇଛୁ ଚେତାବନୀ, ଯଦି 7 ଦିନ ଭିତରେ ଯଦି ସରକାର ଏକୁ ଠିକ୍ ଭାବେ ନ କରିବେ, ଆମେ 31 ତାରିଖ ଦିନ ଗୋଟେ ବଡ଼ ଭାବରେ ବ୍ଲକ ଘେରାଉ କରିବୁ ଏବଂ ବିଜେପି ବରଦାସ୍ତ କରିବ। କଟିବା କଥା, ତେଣୁ କାଟିବ କିଏ? କାଟିବ ତ ସରକାର ନା। ଆମେ ଅଭିଯୋଗ ଜଣେ ଲୋକ ଦେବ, ସିଏ ତାର ଗାଡ଼ି ନମ୍ବର କେଉଁଠି ପାଇବ? ଏଇଟା ତାଙ୍କର ଯେଉଁ ସରକାରୀ ସ୍ତରରେ 3 ଜଣ ଲୋକଙ୍କୁ ଦିଆଯାଇଛି ଏକୁ କାମକୁ ତଦାରଖ କରିବା ପାଇଁ, ସେମାନେ ଜାଣିବେ ତାଙ୍କ ପାଖରେ କ'ଣ ଅଛି। ଆଚ୍ଛା, ଗୋଟେ ସାଧାରଣ ଲୋକ ତାର କେଉଁଠି ସିଏ ତାର ମୋଟର ସାଇକେଲ ଖାଲି ଲୁଚେଇ ଦେବ, ତାର ଆଉ ସ୍କୁଟି ଚଲେଇବନି ଏକ୍ଷଣିକା 6 ଦିନ, ତା ବୋଲି କ'ଣ ତାର ଘର ନାହିଁ? ତେଣୁ ଇଏ ଯେଉଁ ହେଇଛି, ଏଇଟା ସରକାର ଜାଣିଶୁଣି ଗୋଟେ କରିଛନ୍ତି, ଚଞ୍ଚକତା କରିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏକୁ ବିରୋଧ କରୁଛି ଏବଂ ଏକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ କରୁଛି, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।